ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ ଆପଣମାନଙ୍କୁ ଜୀବନ ପଥେ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଇନଫର୍ମେସନ୍ ବା ଉପାୟ ମୁଁ କହିବି, ଯେଉଁ ଉପାୟକୁ ଆପଣମାନେ କଲେ ଆଜି ଯେଉଁ ସାରା ବିଶ୍ୱ ଯେଉଁ କରୋନା ଭାଇରସର ଆତଙ୍କରେ ଆତଙ୍କିତ ହୋଇଛି, ଆଜି ଆମେ ମଧ୍ୟ ତାହାରି ଡର ଏବଂ ଆତଙ୍କରେ ଆମେ ମଧ୍ୟ ରହିଛୁ। ସେଇ ଭାଇରସ୍ କେବଳ କରୋନା ଭାଇରସ୍ ନୁହେଁ, ଅନ୍ୟ ଯେକୌଣସି ଭାଇରସ୍ରୁ ଆପଣମାନେ ନିଜକୁ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଆପଣ ଘରେ ହିଁ ରହି ତାକୁ କିଛି ମାତ୍ରାରେ ବା ସମ୍ପୂର୍ଣ୍ଣ ମାତ୍ରାରେ ଏହି ଭାଇରସ୍ରୁ ନିଜକୁ ବଞ୍ଚାଇ ପାରିବେ। ତାହାରି ଉପରେ ମୋର ଆଜିର ଟପିକ୍। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର ନିଶ୍ଚୟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ନିଶ୍ଚିତ ଭାବରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବେଲ୍ ଉପରେ କ୍ଲିକ୍ କରି ରଖିବେ, ତାକି ମୁଁ ଯେବେ ବି ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି ଅନେକ ଫ୍ରେଣ୍ଡସ୍ ମାନେ କରିନାହାନ୍ତି, ଦେଖୁଛନ୍ତି ଭିଡ଼ିଓଟି ପୁରା ମଧ୍ୟ ଦେଖୁନାହାନ୍ତି। ଫ୍ରେଣ୍ଡସ୍, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ସବୁ ଭିଡ଼ିଓରେ ପ୍ରାୟ ମୁଁ କହୁଛି ଯେ ଆପଣମାନେ ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟି ପାଉଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ଦେଖିବେ ନାହିଁ। ଆପଣଙ୍କୁ ଭିଡ଼ିଓର ତଳେ ଗୋଟେ ନୀଳ ରଙ୍ଗର ଲିଙ୍କ୍ ଆପଣ ପାଇବେ, ସେଇ ଲିଙ୍କରେ କ୍ଲିକ୍ କରି ଆପଣ ୟୁଟ୍ୟୁବ୍ ଓପନ୍ କରିବେ, ୟୁଟ୍ୟୁବ୍ରେ ଏଇ ଭିଡ଼ିଓକୁ ଦେଖିବେ ଏବଂ ସେହିଠାରେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ୟୁଟ୍ୟୁବ୍ରେ ଯେତେବେଳେ ଭିଡ଼ିଓ ଦେଖିବେ, ସେ ଭିଡ଼ିଓର ସ୍କ୍ରିନ୍ ତଳେ ଟିକିଏ ତଳେ ଆପଣ ଲାଲ ରଙ୍ଗର ସବସ୍କ୍ରାଇବ୍ ଲେଖା ଆପଣ ପାଇବେ। ସେଇ ଲେଖାକୁ କ୍ଲିକ୍ କଲେ ଆପଣଙ୍କୁ ଏକ ଘଣ୍ଟି ଦେଖାଯିବ। ସେ ଘଣ୍ଟିକୁ କ୍ଲିକ୍ କଲେ ତିନୋଟି ଘଣ୍ଟି ଆସିବ। ସେ ତିନୋଟି ଘଣ୍ଟି ମଧ୍ୟରୁ ସବା ଉପରେ ଥିବା ଅଲ୍ ଘଣ୍ଟି ଉପରେ ଆପଣ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆଉ ଗୋଟେ କଥା ମୁଁ କହିବି ଫ୍ରେଣ୍ଡସ୍, ଆପଣମାନଙ୍କୁ ହୁଏତ ଭିଡ଼ିଓ ଭଲ ଲାଗିନଥାଇପାରେ, କିନ୍ତୁ ଫ୍ରେଣ୍ଡସ୍ ଟିକିଏ ଭାବନ୍ତୁ, ଆପଣଙ୍କର ଗୋଟିଏ ସେୟାରରେ ଯଦି ଅନ୍ୟ କାହା ପାଖରେ ପହଞ୍ଚୁଛି ଏବଂ ତାକୁ ଯଦି ସେଇ ଭିଡ଼ିଓରେ କୁହାଯାଇଥିବା ଏମିତି କିଛି ଗୋଟେ କଥା ତାଙ୍କୁ ଭଲ ଲାଗିବ ଏବଂ ତାକୁ ଯଦି ସେ ଫଲୋ କରି ବା ସେଇ ଅନୁସାରେ ସେ କିଛି ନିଷ୍ପତ୍ତି ନେଇ ତା ଜୀବନରେ ସେ ଯଦି କିଛି ପରିବର୍ତ୍ତନ ଆଣିପାରୁଛି, କିଛି ଭଲ କରିବାର ସିଏ ହକଦାର ହେଇପାରୁଛି ବା କରିପାରୁଛି, ତାହେଲେ ତା'ର କ୍ରେଡ଼ିଟ୍ ସିଧାସଳଖ ଆପଣମାନଙ୍କୁ ହିଁ ଯିବ। କାହିଁକିନା ସିଏ ଆପଣଙ୍କୁ ହିଁ କ୍ରେଡ଼ିଟ୍ ଦେବ, thanks ଜଣେଇବ, ଯେହେତୁ ଆପଣ ତାକୁ ସେୟାର କରିଥିଲେ। ତ ଏଇ କଥାଟାକୁ ଟିକେ ଗୁରୁତ୍ୱ ଦେବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଟପିକ୍ ଉପରକୁ ଯିବି। ଆପଣମାନେ ଧ୍ୟାନର ସହିତ ଦେଖିବେ ଫ୍ରେଣ୍ଡସ୍, ଏହା ବହୁତ ଫାଇଦାଯୁକ୍ତ ନିଶ୍ଚିତ ଭାବରେ ହେବ। ତ ଫ୍ରେଣ୍ଡସ୍, ଉପାୟଟି ହେଉଛି, ଆଜି ଆମ ସାରା ବିଶ୍ୱରେ ସମୟ ସମୟରେ ଏଇଭଳି ଗୋଟେ ଗୋଟେ ଭାଇରସ୍ ଆସୁଛି ଏବଂ ଭାଇରସ୍ ଜନିତ ସଂକ୍ରମଣରୁ ଆମର ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଅନେକ ମାତ୍ରାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କେତେବେଳେ ୟାର ଟୀକା ଶୀଘ୍ର ବାହାରି ଯାଉଛି ତ କେତେବେଳେ ବାହାରୁ ନାହିଁ। ବର୍ତ୍ତମାନର କ୍ଷେତ୍ରରେ ବି ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଟୀକା ଏହାର ବାହାରି ପାରିନାହିଁ। ଏମିତିରେ ଫ୍ରେଣ୍ଡସ୍ ଭାବନ୍ତୁ, ଯେଉଁମାନଙ୍କୁ ବି ଆକ୍ରାନ୍ତ ହେଉଛି ବା ଯେଉଁମାନେ ଏଇ ଭୂତାଣୁ ଜନିତ ସଂକ୍ରମଣର ଶିକାର ହେଉଛନ୍ତି, ସେମାନେ କରିବେ କ'ଣ? ତାଙ୍କ ପାଇଁ ଚିକିତ୍ସା କ'ଣ? ଏହା ବହୁତ ଦୁଃଖଦ ବିଷୟ ମଧ୍ୟ। ତ ଯାହା ବି ହେଉ, ମୁଁ ଏସବୁ ତ ଆପଣମାନେ ଅନେକ କିଛି ତା'ର ପ୍ରତିକାର ବା ସାଧାରଣରେ କେମିତି ଆମେ ତା'ର ଯତ୍ନ ନେବା ବା ନିଜକୁ ସଚେତନ ରଖିବା, ସେସବୁ ବିଷୟରେ ଆମେ ସମସ୍ତେ ବା ଆପଣମାନେ ବି ଦେଖୁଛନ୍ତି, ସଚେତନ ବି ଅଛନ୍ତି। ସମସ୍ତେ ବର୍ତ୍ତମାନ ଆମେ ନିଜ ନିଜ ଘରେ ରହିଛୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ମୁଁ ବେଶୀ ବଡ଼ କରିବିନି, ଅନେକ ସଂକ୍ଷେପରେ ମୁଁ କହିବି ଏବଂ ମେନ୍ ଯେଉଁ ମୋର ଉପାୟ ଆପଣମାନଙ୍କୁ ମୁଁ କହିବାର ଅଛି ତାକୁ ମୁଁ କହିବି। କାହିଁକିନା ମୁଁ ମଧ୍ୟ ବର୍ତ୍ତମାନ ମୁଁ ଖରାରେ ବସିଛି ଫ୍ରେଣ୍ଡସ୍, ଆଉ ଆପଣମାନେ ଶୁଣିପାରୁଥିବେ ଏଠି ଯେଉଁ ଚଢ଼େଇମାନେ ସବୁ ତାଙ୍କର ସକାଳର ଗୀତ ଗାଉଛନ୍ତି। ଏ ବିଲକୁଲ ମୁଁ ପ୍ରାକ୍ଟିକାଲ ଜିନିଷ ଆପଣମାନଙ୍କୁ କହିବି। ଆପଣମାନେ ଟିକେ ମାଇଣ୍ଡଫୁଲି ୟାକୁ ଯଦି ଆପଣ ଶୁଣିବେ ଏବଂ ନିଜେ ଆନାଲାଇଜ୍ କରିବେ ଯେ ବାସ୍ତବରେ ଏ ଜିନିଷଟା କେତେ କାରିଗର ବା ଫାଇଦା ଦେବ ନିଜ ପାଇଁ। ଦେଖନ୍ତୁ, ଯେଉଁ ଭାଇରସ୍ କାହାରିକୁ ଆକ୍ରାନ୍ତ ହେଉଛି ବା କାହାରି କେହି ଯଦି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଉଛି, ତା'ର ପ୍ରଥମ ଲକ୍ଷଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ସିଏ ପ୍ରଥମେ ଗଳାରେ ରହିଯାଏ, ଗଳାରେ ଆକ୍ରାନ୍ତ କରେ। ଗଳାରେ କିଛି ଦିନ ବା କିଛି ସମୟ ରହିଲା ପରେ ସେ ଧୀରେ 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 ଆମର ଶ୍ୱାସନଳୀ ଦେଇକି ଭିତରକୁ ଯାଏ। ଯାହା ଆପଣମାନେ ଏଇ କରୋନା ଭାଇରସର ଲକ୍ଷଣ ଯେଉଁ ଡକ୍ଟରମାନେ ବା ବିଶେଷଜ୍ଞମାନେ କହୁଛନ୍ତି ବା କହିଲେ, ତାହା ଦ୍ୱାରା ଆପଣ ସ୍ପଷ୍ଟ ହେଇପାରୁଛନ୍ତି ଯେ ଏ ଭାଇରସ୍ ବି ଠିକ୍ ସେଇ ଗଳାରେ କିଛି ସମୟ ରୁହେ, ତାପରେ ପୁଣି ଧୀରେ ଧୀରେ ଭିତରକୁ ଯାଏ। ଯଦି ସେଇଠାରୁ ଯଦି ପ୍ରାଥମିକ ଚିକିତ୍ସା ଦ୍ୱାରା ବା କିଛି ସେଇଭଳିଆ ଉପାୟ କରି ଯଦି ଆମେ ଗଳାରେ ଥିବା ଭିତରେ ଯଦି ଆମେ ତାକୁ ବାହାର କରିଦେଲୁ, ତାହେଲେ ଆମେ ରକ୍ଷା ପାଇଯାଇଥାଉ। କିନ୍ତୁ ଭିତରକୁ ଗଲା ପରେ ଟିକିଏ ଅଧିକ ସମୟ ବା ସେଇଭଳିଆ କିଛି ପ୍ରତିକ୍ରିୟା ସେ ଭିତରେ ଯାଇକି ସୃଷ୍ଟି କରେ, ଯାହାଫଳରେ ଆମକୁ ଟିକେ ଅଧିକ ଚିକିତ୍ସିତ ହେବା ପାଇଁ ପଡ଼ିଥାଏ ଫ୍ରେଣ୍ଡସ୍। କିନ୍ତୁ ଗୋଟିଏ ଜିନିଷ କ୍ଲିଅର୍ ବା ଆପଣମାନେ ବି ଜାଣିଛନ୍ତି ଯେ ସିଏ ପ୍ରଥମେ ଗଳାରେ ରହିବ ଏବଂ ତା'ର ପ୍ରତ୍ୟେକ ସବୁ ଭୂତାଣୁମାନଙ୍କର ଗୋଟିଏ ହିଁ ଲକ୍ଷଣ ଯେ ଭୂତାଣୁ ଦ୍ୱାରା ଯେଉଁ ଲୋକ ସଂକ୍ରମିତ ହେଇଥିବେ ସେମାନଙ୍କର ପ୍ରଥମ ଲକ୍ଷଣ ଥଣ୍ଡା, କାଶ ଏବଂ ସାଧାରଣ ଜ୍ୱର। ଭଲ ଭାବରେ ମନେ ରଖିବେ ଫ୍ରେଣ୍ଡସ୍, ପ୍ରଥମେ ଭୂତାଣୁ ଜନିତ ଯେକୌଣସି ଭୂତାଣୁ ଜନିତ ରୋଗର ତା'ର ପ୍ରଥମ ଲକ୍ଷଣ ହେଉଛି ଥଣ୍ଡା ହେବ, କାଶ ହେବ ଏବଂ ଜ୍ୱର ହେବ। ଏଇ ଜିନିଷଟି ଭୂତାଣୁ ଜନିତ ରୋଗ। ତେଣୁ ଆପଣ ଦେଖିବେ ଥଣ୍ଡା କାଶ ବି ସାଧାରଣତଃ ଗଳା, ଛାତିଠୁ ଗଳା, ପ୍ରଥମେ ତ ଗଳା ଆପଣ ନୋଟିସ୍ କରିଥିବେ, ଯେତେବେଳେ ଆପଣଙ୍କୁ ସର୍ଦ୍ଦି ହେବ ବା ଥଣ୍ଡା ହେବାର ଥିବ, ସେତେବେଳେ ଆମକୁ ସାଧାରଣତଃ ଗଳା ପାଖରେ ଟିକେ କ'ଣ ଭାରିପଣ ବା ଖସଖସ ବା ସେଇ ଟାଇପ୍ର ମାନେ ଖାସି, ମାନେ କାଶ ହେଲା ଭଳିଆ ଗୋଟେ ଅନୁଭବ ହେବା ବା ବେଳେବେଳେ କାଶ ବି ହୁଏ, ଏଇଭଳିଆ ହେଇଥାଏ। ହେଲା ପରେ ନାକ ବି ଟିକେ ଇଏ ଲାଗିବ, ଯେଉଁ ଜାମ୍ ହେଲା ଭଳିଆ ଲାଗିବ, ଗୋଟେ ଅନ୍ଦାଜା ଲାଗିଯିବ ଯେ ହଁ ଥଣ୍ଡା ହେବ କି ସର୍ଦ୍ଦି ହେବ, ଏଇ ଟାଇପ୍ର ଗୋଟେ ହେବ କି ଜ୍ୱର ଫର ହେବାର ସମ୍ଭାବନା ଅଛି, ଗୋଟେ ଲକ୍ଷଣ ଦେଖାଯାଏ। ଠିକ୍ ସେମିତି ଏ ଭାଇରସ୍ ମଧ୍ୟ। ତ ଫ୍ରେଣ୍ଡସ୍, ମୋର ସିଧା ସିଧା ଉପାୟ ହେଉଛି ଯେ ଯଦି ଆପଣମାନଙ୍କୁ ଏଇଭଳିଆ କିଛି ଗୋଟେ ଲକ୍ଷଣ ଦେଖା ଦେଉଛି ବା ଏଇ ଯେଉଁ ବର୍ତ୍ତମାନର ପିରିୟଡ଼ରେ ତ ବହୁତ ଏହା ମାନେ ଇଏ ଧ୍ୟାନ ଦେବା ଦରକାର ଯେ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ସେଇଭଳିଆ ଗଳାରେ କିଛି ଗୋଟେ ହେଉଛି ବା ଥଣ୍ଡା ହେବାର, କାଶ ହେବାର କି ଜ୍ୱର ହେବାର ସେମିତି ସମ୍ଭାବନା ଆପଣଙ୍କୁ ବା ଲକ୍ଷଣ ଆପଣଙ୍କୁ ଦେଖାଦେଉଛି, ତାହେଲେ ଫ୍ରେଣ୍ଡସ୍ ଆପଣ ଜାଣିନେବେ ଯେ ଆପଣଙ୍କ ଶରୀରରେ ଭୂତାଣୁ, ଆପଣ ଭୂତାଣୁ ଦ୍ୱାରା ଆକ୍ରାନ୍ତିତ ହେଇଛନ୍ତି। ତ ତା'ର ଯେଉଁ ମୁଁ ଯେଉଁ ଉପାୟ ବେସିକାଲି ଏଇ ଭୂତାଣୁ ଜନିତ ସଂକ୍ରମଣ ଦାଉରୁ ନିଜକୁ ରକ୍ଷା କରିବାର ଯେଉଁ ଉପାୟଟି, ତାହା ହେଉଛି, ଦେଖନ୍ତୁ, ଯଦି ଆପଣଙ୍କୁ ଏଇଭଳିଆ ଲକ୍ଷଣ ଦେଖାଦେଉଛି ତାହେଲେ ଆପଣ ଘରେ ନିଶ୍ଚିତ ଭାବରେ ଗ୍ୟାସ୍ ଚୁଲା ଯେଉଁ ରୋଷେଇ କରୁଛନ୍ତି, ଗ୍ୟାସ୍ ଅଛି, ଗ୍ୟାସ୍ ଚୁଲା ଅଛି, କିମ୍ବା ଯଦି ଆପଣ ଗାଁ ଗହଳିର ଲୋକ ବା ଗାଁ ଗହଳିରେ ରହୁଛନ୍ତି ବା ସେଇଭଳିଆ କିଛି ଫାଙ୍କା ଏରିଆରେ ବା ଜାଗାରେ ରହୁଛନ୍ତି, ଯେଉଁଠି ଆପଣଙ୍କୁ ସଜେଷ୍ଟ କରିବି ଆପଣଙ୍କୁ ଯେ ଆପଣ କିଛି ଡାଳପତ୍ର ଆପଣ ଏକାଠି କରିବେ। ଏକାଠି କଲା ପରେ ତାକୁ ଜଳେଇବେ ସାମ୍ନାରେ, ଟିକିଏ ବଡ଼ ଧରଣର ଜଳେଇବେ, ଯେମିତିକି ଚୁଲାରେ ଯେଉଁ ଭଳିଆ ଜଳେ ବା କାଠ ଚୁଲାରେ ଯେମିତି ନିଆଁଟି ଜଳେ ଯେଉଁ ଇଏରେ, ଠିକ୍ ସେଇ ଟାଇପ୍ର ଜଳେଇବେ। ଜଳେଇଲା ପରେ ତା ପାଖରେ, ନିଆଁର ପାଖରେ ଆପଣ ବସିକି ଯେଉଁ ନିଆଁ ଜଳୁଥିବ ସେଇ ନିଆଁ ଆଡ଼କୁ ସାମ୍ନା କରିକି ଆପଣ କାଶ ବାହାର କରିବେ, ଛିଙ୍କିବେ, ଛିଙ୍କ ବାହାର କରିବେ ଏବଂ ଯେତେ ଆପଣ କରିପାରିବେ ଏଇ ଜିନିଷଟାକୁ ସେତେ କରନ୍ତୁ। ଗୋଟେ ଟାଇମ୍ରେ ଆପଣ ଯେତେ ଥର ଆପଣ କରିପାରିବେ ଆପଣ କରନ୍ତୁ। ଏଇଭଳି ଆପଣ ଆପଣଙ୍କୁ ନିଜକୁ ଦେଖିକି ଆପଣ ଏଇ ଉପାୟଟିକୁ ଆପଣ କରିବେ। ଯଦି ଆପଣଙ୍କୁ ଅଧିକ ଟିକେ ଜଣାପଡ଼ୁଛି ଥଣ୍ଡା କାଶ ବା ଜ୍ୱର, ତାହେଲେ ଆପଣ ଦିନରେ 3 ଥର କରିପାରିବେ ବା 4 ଥର ବି କରିପାରିବେ। ନହେଲେ ଦିନରେ 2 ଥର ତ ନିଶ୍ଚିତ ଭାବରେ କରିବେ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଏଇ ଜିନିଷଟା କରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ କହିବେ ଯେ କାଶ ଆସିଲେ ତ, ଛିଙ୍କ ଆସିଲେ ତ ଆମେ ଛିଙ୍କିବୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଜାଣିଛି ତାହା କେତେବେଳେ ଆସିବ କାହାରିକୁ ଜଣା ନାହିଁ। କିନ୍ତୁ ମୁଁ ଯେଉଁ କହୁଛି ଏ ଉପାୟଟି କରିବାର ଯେଉଁ କାରଣ ହେଉଛି, ନିଆଁ ସାମ୍ନାରେ ଆପଣ ବସିକି ନିଆଁ ପାଖରେ ରହିକି ଆପଣ କ'ଣ କରିବେ, ସେଇ ନିଆଁ ଉପରକୁ ଆପଣ ଛିଙ୍କିବେ ଏବଂ କାଶିବେ। ଆପଣଙ୍କୁ ଛିଙ୍କ ବାହାର କରିବା ପାଇଁ ପଡ଼ିବ କୃତ୍ରିମ ଉପାୟରେ। ଆପଣଙ୍କୁ ଜବରଦସ୍ତ ଏମିତି କିଛି ଟ୍ରିକ୍ସ ଆପଣ କରିବେ ଯେଉଁଥି ବା ଯାହାଦ୍ୱାରା ଛିଙ୍କ ବି ହେବ ଏବଂ କାଶ ବି ଆସିବ। ଯେମିତିକି ମୁଁ କହିବି ଗୋଟେ ଛୋଟିଆ ଇଏ ଟ୍ରିକ୍ସ, ଯେମିତି ନାକରେ କିଛି ଗୋଟେ ସଫ୍ଟ ଜିନିଷ ପୂରେଇଲେ କାଶ ଯେଉଁ ଛିଙ୍କ ଆସିଥାଏ, ସେଇଭଳିଆ ଆପଣ କିଛି ଉପାୟ କରିବେ, ଛିଙ୍କିବେ ଏବଂ ଜୋରରେ ଛିଙ୍କିବେ। କାଶ ବି ଆପଣ ସେଇଭଳିଆ କୃତ୍ରିମ ଉପାୟରେ ଜୋର କରିକି ଆପଣ କାଶ ଆପଣ ବାହାର କରିବେ, କାଶିବେ। ଏଇଭଳି 8-10 ଥର ଆପଣ ଛିଙ୍କିବେ, କାଶ ବି ସେଇଭଳିଆ 8-10 ଥର ମାନେ କାଶିବେ ଏବଂ ଏହା 3 ଟାଇମ୍ କରିବେ, ନହେଲେ ମିନିମମ୍ ତ 2 ଟାଇମ୍ ଆପଣ ନିଶ୍ଚିତ ଭାବରେ କରିବେ। ଏହାଦ୍ୱାରା କ'ଣ ହୁଏ ନା, ଏ ଉପାୟଟି ଫ୍ରେଣ୍ଡସ୍ ବିଲକୁଲ ପ୍ରାକ୍ଟିକାଲ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ସିଧାସଳଖ ଯେଉଁ ଆପଣମାନେ ଜାଣିଛନ୍ତି ବା ଏବେ ଯେଉଁ ଏବେର ଘଟଣାରେ ବି ସମସ୍ତେ କହୁଛନ୍ତି ଯେ ଛିଙ୍କିଲେ ବା କାଶିଲେ ଯେଉଁ ଭୂତାଣୁଟା ବାହାରିଥାଏ, ଏହା ସତ। ଏବଂ ଯେକୌଣସି ଭୂତାଣୁ ଛିଙ୍କିବା ଦ୍ୱାରା ଆପଣ ନୋଟିସ୍ କରିଥିବେ, ଯେତେବେଳେ ଆପଣଙ୍କୁ ଥଣ୍ଡା ବା କାଶ ହୁଏ ସେତେବେଳେ ଛିଙ୍କ ମଝିରେ ମଝିରେ ଆସେ ଏବଂ କାଶ ବି ଆସେ। ଠିକ୍ ସେଇ ଜିନିଷଟି ଏହା ବିଲକୁଲ ପ୍ରାକ୍ଟିକାଲ ଜିନିଷ ଫ୍ରେଣ୍ଡସ୍। ଆଉ ମୁଁ ଯେଉଁ ଉପାୟଟି କହୁଛି ତାହା ବି ମଧ୍ୟ ବିଲକୁଲ ପ୍ରାକ୍ଟିକାଲ। ଆପଣ ଏହାକୁ ଯଦି କରିବେ ତାହେଲେ ମୁଁ ତ କହିବି 60-70% କି 80% ଭୂତାଣୁ ଏଇ କାଶିବା ଦ୍ୱାରା ବା ଛିଙ୍କ ଦ୍ୱାରା ବାହାରିଯିବ। ଏବଂ କେବଳ ଯେ ସେ ବାହାରିଲେ ଆଉ କାହାକୁ ଇଫେକ୍ଟେଡ଼ କରିବ ତା ନୁହେଁ, ସେ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ମରିଯିବ। ଅର୍ଥାତ୍ ମୋର କହିବାର ଉପାୟ, ଯେଉଁ ଛିଙ୍କିବା ଦ୍ୱାରା ବା କାଶ ହେବା ଦ୍ୱାରା ଯେଉଁ ଭୂତାଣୁ ବାହାରିଥାଏ ଆମ ଶରୀରରୁ, ତାହା ଆଉ କୁଆଡ଼େ ସ୍ପ୍ରେଡ଼ ହେଇନପାରି ସିଧା ସେଇ ଜାଗାରେ ମରିଯିବ। ତାକୁ ମାରିବାର ଇଏ ଉପାୟଟି ହେଉଛି ମୋର କହିବାର ଯେଉଁ ଉପାୟ ବା ଉଦ୍ଦେଶ୍ୟଟା ହେଉଛି ସେଇଟା ଯେ ଭୂତାଣୁକୁ ମାରିବାର ଅଛି। ଇଏ ଗୋଟେ ଟ୍ରିକ୍ସ। ଆଉ ଗୋଟେ ଇଏ ହେଉଛି ଯେ ଆପଣ ଘରେ ତ ସମସ୍ତଙ୍କର ନିଶ୍ଚିତ ଭାବରେ ଗ୍ୟାସ୍ ଅଛି, ଗ୍ୟାସ୍ର ଚୁଲା ଅଛି। ଆପଣ ସିଧାସଳଖ ଗ୍ୟାସ୍ର ଚୁଲା ପାଖକୁ ଯିବେ, ଆପଣ ଚୁଲା ଦୁଇଟି ଯାକ ବର୍ଣ୍ଣେଲ ଆପଣ ଜଳେଇବେ। ଜଳେଇଲା ପରେ ଟିକେ ତେଜ କରିବେ ଫ୍ଲେମ୍ଟାକୁ। ତେଜ କଲା ପରେ ଆପଣ ସେଇ ଗ୍ୟାସ୍ ଯେଉଁ ନିଆଁ ଜଳୁଛି ସେଇ ନିଆଁ ଉପରକୁ ଆପଣ ଛିଙ୍କ କରିବେ ବା କାଶ କରିବେ, ଛିଙ୍କିବେ ସେ ନିଆଁ ଉପରକୁ। ଯେମିତି ଆପଣଙ୍କୁ ଲାଗିବ ଯେ ଯେଉଁ କାଶ ଦ୍ୱାରା ବା ଛିଙ୍କ ଦ୍ୱାରା ଯେଉଁ ହାୱା ବା ପବନ ବାହାରୁଛି, ତାହା ଯେମିତି ସେଇ ଜଳିବା ନିଆଁ ଫ୍ଲେମ୍ ଉପରେ ପଡ଼ୁଥିବ। ଏମିତି କରିବା ଦ୍ୱାରା ଫ୍ରେଣ୍ଡସ୍, ଯାହା ବି ଶରୀରରୁ ଯେଉଁ ଭୂତାଣୁ ବାହାରିବେ ସେଗୁଡ଼ା ସିଧାସଳଖ ସେଇ ନିଆଁରେ ପୋଡ଼ି ହେଇକି ମରିଯିବ।
ଆଉ ରିଟର୍ଣ୍ଣ ଆପଣଙ୍କ ଦେହକୁ ଆସିବାର ସମ୍ଭାବନା ନାହିଁ କି ଆଉ କାହାରିକୁ ସଂକ୍ରମିତ କରିବାର ଉପାୟ ମଧ୍ୟ, ମାନେ ଚାନ୍ସ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଇଏ ବିଲକୁଲ ପ୍ରାକ୍ଟିକାଲ ଜିନିଷ। ଆପଣମାନଙ୍କୁ ତ ମୁଁ ସଜେଷ୍ଟ ବା ସଜେଷ୍ଟ କ'ଣ, ମୁଁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ମଧ୍ୟରୁ କାହାରିକୁ ଯଦି ଏଇଭଳିଆ ଲକ୍ଷଣ, ଥଣ୍ଡା କାଶ ଜ୍ୱର, ଯେକୌଣସି ସାଧାରଣ ଥଣ୍ଡା କାଶ ଜ୍ୱରରେ ବି ଆପଣ ଏ ଉପାୟଟିକୁ କରିକି ଆପଣ ଖୁବ୍ ଶୀଘ୍ର ସେଇ ଥଣ୍ଡା କାଶରୁ ଆପଣ ନିଜକୁ ରକ୍ଷା କରିପାରିବେ ବା ଆପଣଙ୍କର ଖୁବ୍ ଶୀଘ୍ର ଥଣ୍ଡା କାଶ ଛାଡ଼ିଯିବ। ଏହାକୁ ଆପଣ ବି କରିପାରିବେ। ଏଇଟା ଯେକୌଣସି ଭୂତାଣୁ ପାଇଁ ଏହା କରିବା ଆବଶ୍ୟକ ବା ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଉପାୟଟି ଆପଣମାନେ କରି ଯେକୌଣସି ଭୂତାଣୁ, ଯେତେ ମାରାତ୍ମକ ଭୂତାଣୁ ହେଇଥାଉ ନା କାହିଁକି, ଆପଣ ତାକୁ ପ୍ରାଥମିକ ସ୍ତରରେ ଏଇ ଉପାୟ ଦ୍ୱାରା ଆପଣ ନିଶ୍ଚିତ ଭାବରେ ତାକୁ ଶରୀରରୁ ବାହାର କରିପାରିବେ ଏବଂ ମାରି ମଧ୍ୟ ପାରିବେ ଏବଂ ସେ ମରିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଭୂତାଣୁ ଜନିତ ରୋଗରୁ ନିଜକୁ କେମିତି ରକ୍ଷା କରିପାରିବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ ନିଶ୍ଚିତ ଭାବରେ କରିବେ ଫ୍ରେଣ୍ଡସ୍, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଯେବେ ବି ମୁଁ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। କିଏ ଜାଣିଛି, କୌଣସି ଭିଡ଼ିଓ ହୁଏତ କାହାରି ଜୀବନରେ ବହୁତ ବଡ଼ କାମରେ ଆସିବ। ତେଣୁ ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ମୋତେ ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଇମ୍ପୋର୍ଟାଣ୍ଟ ବା ବହୁତ ଆଶା ରଖୁଛି। ତେଣୁ ମୋର ସେ ଆଶାଟିକୁ ପୂରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କୁ, ଆପଣ ସମସ୍ତଙ୍କର ମଙ୍ଗଳ କରୁ, ଏହି କାମନା ସହିତ ମୁଁ ଶ୍ୟାମ ସୁନ୍ଦର ବିଦାୟ ନେଉଛି। ପୁଣି ଦେଖାହେବ, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ। ସେତେବେଳ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।